ନମସ୍କାର ଦର୍ଶକ ବନ୍ଧୁ, ସୁଶାନ୍ତ ଅନଲାଇନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଶିଖେଇବି ଇଲେକ୍ଟ୍ରିକ୍ ବିଲ୍ ଡିଟେଲ୍ସ କିପରି ଆପଣ ଚେକ୍ କରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଯେକୌଣସି ପୁରୁଣା ବିଲ୍ ଖଣ୍ଡିଏ ନେବେ। ସେଥିରେ ଉପରେ ଦେଖିବେ TPCODL କିମ୍ବା TPNODL କିମ୍ବା TPSODL କିମ୍ବା TPWODL ଲେଖାଥିବ। ତାପରେ ଆପଣ କ'ଣ କରିବେ? ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଆପଣଙ୍କର ବିଦ୍ୟୁତ ବିତରକ ବିଭାଗର ନାମଟି TPNODL କିମ୍ବା ଯାହା ଆପଣଙ୍କର ବିଲ୍ରେ ଥିବ, ତାହା ଏଣ୍ଟର କରିବେ ସର୍ଚ୍ଚ ବାର୍ରେ। ଧରାଯାଉ ଆମର TPNODL bill details ଲେଖି ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ। ତାପରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, ସେଥିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଏଣ୍ଟର କନଜ୍ୟୁମାର ନମ୍ବର, କନଜ୍ୟୁମାରର ଆକାଉଣ୍ଟ ନମ୍ବର ଆପଣ ଏଣ୍ଟର କରିବେ। 12 ଡିଜିଟ୍ର କନଜ୍ୟୁମାର ନମ୍ବରଟି ଆପଣ ଏଠାରେ ଏଣ୍ଟର କରିବେ। ଏଣ୍ଟର କରି ତଳକୁ ଦେଖିବେ ଭ୍ୟୁ ଅର୍ ପେ, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଡିଟେଲ୍ସ ଆସିଗଲା। ସର୍ଭିସ୍ ନମ୍ବର, ବିଲ୍ ଡେଟ୍, ନାମ କ'ଣ, ଏରିଆର କେତେ, ବିଲ୍ ଆମାଉଣ୍ଟ କେତେ, ରିବେଟ୍ ଡେଟ୍ରେ ଆପଣ ପେମେଣ୍ଟ କଲେ କେତେ ଟଙ୍କା ରିବେଟ୍ ମିଳିବ ଏବଂ ଲାଷ୍ଟ ପେମେଣ୍ଟ ଡେଟ୍, ଶେଷ ଥର ପାଇଁ ଆପଣ କେତେ ପେମେଣ୍ଟ କରିଥିଲେ। ଡିଟେଲ୍ସ ଏଠାରେ ଏହିଭଳି ଭାବରେ ଆପଣ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।